ପିଲାମାନେ, ଆଜି ଆମେ କରିବା ଅନୁଶୀଳନୀ 3A, ଶ୍ରେଣୀ ଅଷ୍ଟମ, ଅଧ୍ୟାୟ 3, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଶୂନ୍ୟ ସ୍ଥାନ ପୂରଣ କର। ତା ପୂର୍ବରୁ ଆମେ ଜାଣିବା ଯୋଗ ବିଷୟରେ। କ'ଣ ଜାଣିବା ପିଲାମାନେ? ପ୍ଲସ୍ କିପରି ଆମେ କରିବା। ଦେଖ ପିଲାମାନେ, ଯେତେବେଳେ ଆମେ ଦୁଇଟି ଚଳ ରାଶିକୁ ଯୋଗ କରିବା, ଦୁଇଟି ଚଳ ରାଶିକୁ ଯୋଗ କରିବା, ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ଉଭୟ ଚଳରାଶି ସଦୃଶ ନା ନୁହନ୍ତି। ଉଭୟ ଚଳରାଶି ସଦୃଶ ଅଟନ୍ତି। ଉଭୟ ଚଳରାଶି ସଦୃଶ କିପରି ଜାଣିବା ପିଲାମାନେ, ସଦୃଶ ନା ନାହିଁ? ଯଦି ପିଲାମାନେ ଆଧାର ସମାନ ଥିବ ଏବଂ ଘାତ ଯଦି ସମାନ ଥିବ ପିଲାମାନେ, ତେବେ ଆମେ ଉଭୟକୁ କ'ଣ କହିବା ପିଲାମାନେ? ଏହି ଉଭୟ ଚଳରାଶିକୁ ସଦୃଶ ବୋଲି କହିବା। କାରଣ ଦେଖ ପିଲାମାନେ, ସହଗ ଯାହା ଥାଉ କିଛି ଅସୁବିଧା ନାହିଁ ପିଲାମାନେ, କିନ୍ତୁ ଏଠାରେ ଆଧାର ଅଛି ଏକ୍ସ, ଏଠାରେ ମଧ୍ୟ ଆଧାର ଅଛି ଏକ୍ସ। ଏଠାରେ କ'ଣ ପିଲାମାନେ? ଘାତ 1, ଏଠାରେ ମଧ୍ୟ ଘାତ 1। ଆଧାର ଘାତ ଯଦି ସମାନ ଅଛି ପିଲାମାନେ, ତେବେ ତାହାକୁ ଆମେ ସଦୃଶ ପଦ କହିବା ଏବଂ ସର୍ବଦା ସଦୃଶ ପଦର କେବଳ ସହଗ ହିଁ ଯୋଗ ହୋଇଥାଏ, ସହଗ। ତ କ'ଣ କରିବା ପିଲାମାନେ? ଏଠାରେ ଦେଖ, 3 ପ୍ଲସ୍ 2 କ'ଣ ପିଲାମାନେ ହେଲା? 5, 5x। ଦେଖ ପିଲାମାନେ, ଏପରି ବି ଆମେ ମନେ ରଖିପାରିବା, ଏକ୍ସ ମାନେ ଚକୋଲେଟ୍ ବୋଲି ଭାବ। ପାଞ୍ଚଟି ଚକୋଲେଟ୍ ପ୍ଲସ୍ ଦୁଇଟି ଚକୋଲେଟ୍, ତ କ'ଣ ହେଲା? ତିନୋଟି ଚକୋଲେଟ୍ ପ୍ଲସ୍ ଦୁଇଟି ଚକୋଲେଟ୍, ତେବେ କ'ଣ ହେଲା ପିଲାମାନେ? ପାଞ୍ଚଟି ଚକୋଲେଟ୍। ଓକେ, ତ ମନେ ରଖିବା, ଯଦି ସଦୃଶ ପଦ ହୁଅନ୍ତି ତେବେ ସେମାନଙ୍କର କେବଳ ସହଗ ହିଁ ଯୋଗ ହବ। ତ ଏଠାରେ କ'ଣ ହେଲା ପିଲାମାନେ? ଏଠାରେ ଦେଖ କ'ଣ ଅଛି, 3x plus 2x, 3x plus 2x। ତ ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଏକ୍ସ ଅଛି, ଏକ୍ସ କମନ ନେଇଛି ପିଲାମାନେ। ଯଦି ଏକ୍ସ କମନ ଯାଏ, ଏଇଟା ଗୋଟେ ମନେ ରଖିବ ପିଲାମାନେ, 3x plus 2x ଅଛି। ଓକେ, ତ ଉଭୟରୁ ଯଦି ମୁଁ ଏକ୍ସ କମନ ନେବି, କମନ ନେବାର ଅର୍ଥ କ'ଣ ପିଲାମାନେ? କମନର ଅର୍ଥ ହେଲା ପିଲାମାନେ, ଆମେ 3x କୁ x ଦ୍ୱାରା ଭାଗ କରିବା ଏବଂ 2x କୁ ମଧ୍ୟ ଆମେ x ଦ୍ୱାରା ଭାଗ କରିବା, x ଦ୍ୱାରା ଭାଗ କରିବା। ତେବେ x x ଯଦି କଟିଯାଏ ପିଲାମାନେ, x x ଯଦି କଟିଯାଏ ପିଲାମାନେ, ତେବେ ରହିଲା କ'ଣ? 3 ପ୍ଲସ୍ 2। ଓକେ, ତ 3 ପ୍ଲସ୍ 2 କ'ଣ ହବ? 5x। Okay, ତ ଆମେ ଏଠାରେ ଯଦି x ନେଇଯିବା ପିଲାମାନେ, ଆମେ x ଯଦି କମନ ନେଇଯିବା, ଆମେ ଯଦି ଏପରି ବି ମନେ ରଖିବା ପିଲାମାନେ, ଏଇ ପ୍ରକାର ବି ମନେ ରଖିପାରିବା ଯେ 3x କହିଲେ 3 ଗୁଣନ x। Okay, 2x କହିଲେ କ'ଣ ବୁଝିବା ପିଲାମାନେ? 2 ଗୁଣନ x। ତେବେ ପ୍ରଶ୍ନ କ'ଣ? 3x plus 2x ମାନେ 3 ଗୁଣନ x plus 2 ଗୁଣନ x। ତ ଉଭୟରୁ ଯଦି ମୁଁ x କୁ ବାହାର କରିଦେବି, ତେବେ ଆମେ କ'ଣ କରିବା ପିଲାମାନେ? 3x କୁ କମନ ଅର୍ଥ 3 ଗୁଣନ x କୁ ଆମେ ଯଦି x ଦ୍ୱାରା ଭାଗ କରିଦେବା, ତେବେ x କୁ x ରେ ଭାଗ କଲେ କ'ଣ ହବ ପିଲାମାନେ? 1 ଆସିବ, 1। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଯଦି ଆମେ ଭାଗ କରିବା, ଆମେ 1 ହିଁ ପାଇବା। X Bai x କ'ଣ ହେଲା ପିଲାମାନେ? 1। ତ 1 ହେଲା, 3 ଇଣ୍ଟୁ 1 କ'ଣ ହବ ପିଲାମାନେ? 3। ପ୍ଲସ୍ ଏଠାରେ ମଧ୍ୟ 2x କୁ ଯଦି ଆମେ x ରେ ଭାଗ କରିବା, ତେବେ x Bai x ହେବ 1, ଆଉ ରହିଲା କ'ଣ ପିଲାମାନେ? 2। ତ 3 ପ୍ଲସ୍ 2 କ'ଣ ହେବ? 5x। ତ ଏଠାରେ ଯେତେବେଳେ x ଟି କମନ ଗଲା, ଏଠାରେ 3 ଅଛି ପିଲାମାନେ, ଏଠାରେ କ'ଣ ରହିବ? 2। ତ 3 ପ୍ଲସ୍ 2 କ'ଣ ହେବ? 5x। ଠିକ୍ ସେଇଭଳି ପିଲାମାନେ, 5x plus 7x ଅଛି, x ଆମର କମନରେ ଅଛି ପିଲାମାନେ ପ୍ରଶ୍ନରେ। ତ ସେ ପ୍ରଥମେ କ'ଣ କଲା? 7 ନେଲା। ଓକେ, ତେବେ ଏଇ ଶୂନ୍ୟ ସ୍ଥାନରେ କ'ଣ ରହିବ ପିଲାମାନେ? ଏଠାରେ କ'ଣ ରହିବ? 5। କାରଣ x ଯଦି କମନ ନେବା, ତେବେ ଆଉ ରହିଲା କ'ଣ? 5 ପ୍ଲସ୍ 7। ତ 5 ପ୍ଲସ୍ 7 କ'ଣ ପିଲାମାନେ? 12x। Okay, ଏଠାରେ ଦେଖ ପିଲାମାନେ, ମାଇନସ୍ 6 କ'ଣ ରହିବ? x common ଗଲା। ଓକେ, କ'ଣ ଅଛି ଏଠାରେ? ସହଗଟି କ'ଣ ଅଛି ଏଠାରେ? ମାଇନସ୍ 6। ଓକେ, x କୁ ଛାଡ଼ି ଏଠାରେ ସହଗ କ'ଣ ଅଛି ପିଲାମାନେ? 4। ତ ମାଇନସ୍ 6 ପ୍ଲସ୍ 4 କ'ଣ ହବ? ମାଇନସ୍ 6 ପ୍ଲସ୍ 4 ପିଲାମାନେ, ଏହା ତୁମେ ପୂର୍ବରୁ ବି ଜାଣିଥିବ। ମାଇନସ୍ 6 ପ୍ଲସ୍ 4, ତ ଗୋଟେ ପ୍ଲସ୍ ଥିବ, ଗୋଟିଏ ମାଇନସ୍ରେ ଥିବ ଏବଂ ଅନ୍ୟଟି ଯଦି ପ୍ଲସ୍ ଥିବ ପିଲାମାନେ, ଆମେ ସର୍ବଦା ବଡ଼ରୁ ସାନକୁ ବିୟୋଗ କରିଦେବା। 6ରୁ 4 ବିୟୋଗ ହେଲେ 2 ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନଟି ଦେବା। ତେବେ ମାଇନସ୍ 6 ପ୍ଲସ୍ 4 କ'ଣ ହେବ ପିଲାମାନେ? ମାଇନସ୍ 2 ଇଣ୍ଟୁ ଏକ୍ସ। ଓକେ, କାରଣ ବ୍ରାକେଟ୍ ବାହାର ଏକ୍ସ ଅଛି। ଏଠାରେ ଦେଖ ପିଲାମାନେ, ଏକ୍ସ ଯଦି କମନ ନେବା, ତେବେ ଏଠାରେ ରହିବ କ'ଣ? ମାଇନସ୍ 2 ପ୍ଲସ୍ ଏଠାରେ କ'ଣ ରହିବ? ମାଇନସ୍ 3। ଓକେ, ତ ଦେଖ ପିଲାମାନେ, ଏଇଟା ଗୋଟେ ଭଲ ଗଣିତଟିଏ ଯେ minus 2x minus 3x, ତେବେ minus 2x, okay, plus of minus 3x ଆମେ ଏପରି ଲେଖିପାରିବା, କାରଣ ମାଇନସ୍ ପୂର୍ବରୁ କିଛି ଚିହ୍ନ ନାହିଁ, ମିନ୍ସ ଆମେ ପ୍ଲସ୍ ବି ଦେଇପାରିବା। କାରଣ ପିଲାମାନେ ମନେ ରଖ, ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍। ଓକେ, ତ ଏଠାରେ କ'ଣ ହବ ପିଲାମାନେ? ପ୍ଲସ୍ ଗୁଣନ ମାଇନସ୍ କ'ଣ ହେଲା କି? ମାଇନସ୍।
ଓକେ, ତ ଆମେ କ'ଣ ଭାବିବା ପିଲାମାନେ? Minus 2x minus 3x। Okay, ତ ଏଠାରେ କ'ଣ ଅଛି? Minus two plus minus three x, କାରଣ ପିଲାମାନେ minus two x plus of minus three x। ଏଠାରେ ସେ କ'ଣ କରୁଛି ପିଲାମାନେ? ଏକ୍ସ କମନ ବାହାର କରିଛି। ତେବେ ରହିଲା କ'ଣ? Minus two plus of minus three। ତ କ'ଣ ହବ ପିଲାମାନେ? Minus two plus into minus minus three। ଏଠାରେ ଅଛି ଏକ୍ସ। ମନେ ରଖ ପିଲାମାନେ, ଯଦି ଦୁଇଟି ମାଇନସ୍ ପାଖାପାଖି ଥାଏ ତେବେ ଆମେ କ'ଣ କରିବା ପିଲାମାନେ? ମାଇନସ୍ ଟୁ ମାଇନସ୍ ଥ୍ରୀ ଥିଲେ କ'ଣ କରିବା? ଆମେ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, ଆସିବ ଫାଇଭ ଏବଂ ମାଇନସ୍ ଚିହ୍ନ ଦେବା ପିଲାମାନେ। ତେବେ ଏଠାରେ କ'ଣ ହବ? Minus five x। ପିଲାମାନେ, ଗୋଟେ ଛୋଟିଆ ଜିନିଷ ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରାୟ ପିଲା ଏଥିରେ ହିଁ ଭୁଲ କରନ୍ତି। ଯଦି ପିଲାମାନେ ମନେ ରଖ, ଫାଇଭ ପ୍ଲସ୍ ଫୋର୍ କ'ଣ ହବ ପିଲାମାନେ? ନାଇନ୍ ହବ, nine। Okay, minus five minus four କ'ଣ ହବ ପିଲାମାନେ? Minus nine। ଏଠାରେ ମଧ୍ୟ ଦୁଇଟି ସଂଖ୍ୟା ମିଶିଲା, ଏଠାରେ ମଧ୍ୟ ଦୁଇଟି ସଂଖ୍ୟା ମିଶିଲା, କିନ୍ତୁ ଏଠାରେ ଯେହେତୁ ଉଭୟ ଧନାତ୍ମକରେ ଅଛି, ଉତ୍ତରଟି ମଧ୍ୟ ଧନାତ୍ମକରେ ଆସିଲା। ଯେହେତୁ ଏଠାରେ ଦୁଇଟି ଋଣାତ୍ମକରେ ଅଛି, ଉତ୍ତରଟି ମଧ୍ୟ ଋଣାତ୍ମକରେ ଆସିଲା। ଭାବ ପିଲାମାନେ, ଗୋଟିଏ ମାଇନସରେ ଥିବ ଏବଂ ଅନ୍ୟଟି ପ୍ଲସରେ ଥିବ, ତେବେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନଟି ଅଛି, ପାଞ୍ଚ ବଡ଼, ବଡ଼ ପୂର୍ବରୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଦେଇଦେବା ବା ପ୍ଲସ୍ ନ ଦେବାର ଅର୍ଥ ମଧ୍ୟ ତାହା। ଓକେ, ଯଦି ପିଲାମାନେ ଫୋର୍ ମାଇନସ୍ ଫାଇଭ ଅଛି ତ କ'ଣ କରିବା? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଯଦି ଅଛି, ବଡ଼ରୁ ସାନକୁ ଆମେ ବିୟୋଗ କରିଦେବା। ପାଞ୍ଚରୁ ଚାରି ବିୟୋଗ କଲେ ଏକ। ବଡ଼ ସଂଖ୍ୟାର ମାଇନସ୍ ଅଛି ପିଲାମାନେ, ଆମେ ମାଇନସ୍ ଦେଇଦେବା। ଏହା ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖ ପିଲାମାନେ, ତୁମ ପାଖରେ 5 ଟଙ୍କା ଅଛି, ତୁମକୁ ଆଉ ଜଣେ 4 ଟଙ୍କା ଦେଲା, ତେବେ ତୁମ ପାଖରେ କେତେ ରହିବ? 9 ଟଙ୍କା ରହିବ। ଓକେ, ଭାବ ପିଲାମାନେ, ତୁମେ 5 ଟଙ୍କା ମାଇନସ୍ କଲେ ଆମେ ବାକି ହେଇଗଲୁ, ଭାବି ଆମେ ବାକି ଅଛୁ ଦୋକାନକୁ ଦେବା ପାଇଁ। ଭାବ ପିଲାମାନେ, ତମେ କ'ଣ କଲ? ବିସ୍କୁଟ କିଣିଦେଲ ଆଉ ପଇସା ଦେଲ ନାହିଁ। ତାର ଅର୍ଥ କ'ଣ? 5 ଟଙ୍କା ତମେ ଦୋକାନକୁ ଦେବାର ଅଛି, ବାକି ଅଛି। ତେବେ ତାର ଅର୍ଥ ପିଲାମାନେ ମାଇନସ୍ ପାଞ୍ଚ। ପୁଣି ଆଉ 4 ଟଙ୍କାର ଚକୋଲେଟ କିଣିଦେଲ। ଓକେ, ତ ଦୋକାନ ବାଲା କ'ଣ କରିବ ପିଲାମାନେ? ଦୋକାନ ବାଲା ତୁମେ ଆଉ ଥରେ 4 ଟଙ୍କା ଦେବାର ଅଛି, ମାନେ ମାଇନସ୍। ତ ଦୋକାନ ବାଲାକୁ କେତେ ଦେବାର ଅଛି ପିଲାମାନେ? ଟୋଟାଲ 9 ଟଙ୍କା ଦେବାର ଅଛି। ଦେବାର ଅଛି ମାନେ ବାକି ଅଛି, ପୁଣି ମାଇନସ୍। ଏପରି ଆମେ ମନେ ରଖିପାରିବା। ଏଠାରେ ଦେଖ ପିଲାମାନେ, ପ୍ଲସ୍ ଫାଇଭ ମାନେ ତୁମ ପାଖରେ 5 ଟଙ୍କା ଅଛି, ତୁମେ ବିସ୍କୁଟ ଖାଇଲ 4 ଟଙ୍କାର, ମାନେ ଦୋକାନ ବାଲାକୁ 4 ଟଙ୍କା ଦବ। ତେବେ ଆଉ ଦୋକାନୀ ତୁମକୁ କେତେ ଦବ ପିଲାମାନେ? 1 ଟଙ୍କା ଦବ। ତାର ଅର୍ଥ ଏହି 1 ଟଙ୍କା ତୁମର, ତେଣୁ ଏହା ପ୍ଲସ୍। ଏଠାରେ କ'ଣ ହେଲା ପିଲାମାନେ? ଫୋର୍ ମାଇନସ୍ ଫାଇଭ, ତାର ଅର୍ଥ ପିଲାମାନେ, ତୁମ ପାଖରେ 4 ଟଙ୍କା ଥିଲା, କିନ୍ତୁ ତମେ ଦୋକାନରେ 5 ଟଙ୍କାର ଖାଇଦେଲ। ତାର ଅର୍ଥ କ'ଣ କରିବ? ଆଉ ଟଙ୍କାଟି ତୁମେ ଦୋକାନକୁ ଆଜି ବା କାଲି, ଆଜି ସନ୍ଧ୍ୟା ବା କାଲି ତୁମେ ଦବ। ଓକେ, ତେଣୁ କ'ଣ ହବ ପିଲାମାନେ? ଯେହେତୁ ଦୋକାନ ବାଲାକୁ ତମେ ଦବାର ଅଛି କେତେ? 1 ଟଙ୍କା। ତେଣୁ ଯେହେତୁ ବାକି ଅଛି, ମାଇନସ୍ ୱାନ୍। ଓକେ, ଏଠାରେ ମଧ୍ୟ କ'ଣ ହେଲା ପିଲାମାନେ? Minus two minus three। Okay, minus two plus minus three ମାନେ ତୁମ ପାଖରେ 2 ଟଙ୍କା ତମେ ଦୋକାନକୁ ବାକି ଥିଲ ଏବଂ ପୁଣି 3 ଟଙ୍କା ବାକି ହେଲ, ଟୋଟାଲ 5 ଟଙ୍କା ବାକି ହେଲ। ବାକି ହେଲ ମିନ୍ସ ମାଇନସ୍। ଓକେ ପିଲାମାନେ, ଦେଖିବା ଯୋଗଫଳ ନିର୍ଣ୍ଣୟ କର ଦୁଇ ନମ୍ବର। ତ ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, four x plus three x, four x plus three x। ତେବେ ମୁଁ କ'ଣ କହିଥିଲି ପିଲାମାନେ? ଯଦି ସଦୃଶ ପଦ ହୁଅନ୍ତି, ଏଠାରେ ସଦୃଶ ପଦ, ଆମେ କ'ଣ କରିବା? ଆରାମସେ ଦୁଇଟିର ସହଗକୁ ଯୋଗ କରିଦେବା। ତ ଫୋର୍ ପ୍ଲସ୍ ଥ୍ରୀ କ'ଣ ପିଲାମାନେ? Seven x। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? Seven x। ଦୁଇ ନମ୍ବର କ'ଣ ଅଛି ପିଲାମାନେ? ଟୁ ଏକ୍ସ ଓ କହିଲେ ପିଲାମାନେ ଯୋଗଫଳ, ସେଥିରେ ଆମେ କେତେ ଯୋଗ କରିବା? Minus three x, minus three x। ତେବେ କ'ଣ ହେବ ପିଲାମାନେ? ଏଇଟା ଏକ ନମ୍ବର। ଦୁଇ ନମ୍ବର ଦେଖିବା, two x plus into minus। ମୁଁ କହିଥିଲି ପିଲାମାନେ, ପ୍ଲସ୍ କୁ ଯଦି ବ୍ରାକେଟ ଅଛି ମାନେ କ'ଣ? ଗୁଣନ। ପ୍ଲସ୍ କୁ ମାଇନସ୍ ରେ ଗୁଣନ କଲେ ମାଇନସ୍ ଥ୍ରୀ ଏକ୍ସ ଆସିଲା। ତେବେ ମୁଁ କ'ଣ କହିଥିଲି? ଟୁ ଏକ୍ସ ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ଯଦି ଗୋଟେ ପ୍ଲସ୍ ୱାନ୍, ଏଠି ଯଦି ମାଇନସ୍ ଅଛି ପିଲାମାନେ, ଆମେ ବଡ଼ରୁ ସାନକୁ ବିୟୋଗ କରିଦେବା। ଥ୍ରୀ ରୁ ଯଦି ଆମେ ଟୁ କୁ ବିୟୋଗ କରିବା ତେବେ କ'ଣ ହବ ପିଲାମାନେ? ୱାନ୍ ହବ, ୱାନ୍ ଇଣ୍ଟୁ ଏକ୍ସ। ଓକେ, ଆମେ କ'ଣ କରିବା? କେବଳ ସହଗକୁ ହିଁ ଯୋଗ ବା ବିୟୋଗ ଯାହା ବି କରୁଥିବା। ଓକେ, ତ ୱାନ୍ ଏକ୍ସ ହେଲା, କିନ୍ତୁ ବଡ଼ ସଂଖ୍ୟା ଆଗରେ କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ତେଣୁ ଆମେ ମାଇନସ୍ ଦେବା। ମାଇନସ୍ ୱାନ୍ ଏକ୍ସ ବା ୱାନ୍ ଆମେ ନ ଲେଖିଲେ ବି ହେଲା, ମାଇନସ୍ ଏକ୍ସ। ତିନି ନମ୍ବର କ'ଣ ଅଛି ପିଲାମାନେ ଦେଖ, three x cube, three x cube ଓ କହିଲେ ଆମେ କ'ଣ ଦେବା? Plus three x cube plus of minus two x cube ଆମେ ଯୋଗ କରିବା। ତ କ'ଣ ହବ? ଥ୍ରୀ ଏକ୍ସ କ୍ୟୁବ୍, ପ୍ରଥମେ ଆମେ ବ୍ରାକେଟ ଖୋଲିବା ପିଲାମାନେ, plus into minus minus two x cube। Okay, ତ ତିନୋଟି ଚକୋଲେଟ, ଦୁଇଟି ଚକୋଲେଟ, କେତୋଟି ଚକୋଲେଟ ରହିବ? ଗୋଟିଏ ଚକୋଲେଟ। ଚକୋଲେଟ କ'ଣ ପିଲାମାନେ? ଏଠାରେ ଏକ୍ସ କ୍ୟୁବ ମାନେ ଏ ଦୁଇଟି ଦେଖ ପିଲାମାନେ, ଏକ୍ସ ଏକ୍ସ ଅଛି, ଆଧାର ସମାନ ଅଛି, ତିନି ତିନି ଘାତ ଅଛି, ଆଧାର ଘାତ ସମାନ ଅଛି ମାନେ ସଦୃଶ ପଦ। ସଦୃଶ ପଦ ଅଛି ମାନେ ଆମେ ସହଗକୁ କ'ଣ କରିବା? ଯୋଗ ବା ବିୟୋଗ କରିବା। ତ three minus two one x cube। Okay, ତ ଏଠାରେ ଦେଖ ପିଲାମାନେ, ଚାରି ନମ୍ବର କ'ଣ ଅଛି? Five x square, sorry ପିଲାମାନେ, minus five x square, minus five x square plus two x square।
ଏଠାରେ ମଧ୍ୟ ଆଧାର ଦୁଇଟି ସମାନ ଅଛି, x ଅଛି, ଘାତ ମଧ୍ୟ 2 ଅଛି। ତ କଣ କରିବା? ଗୋଟେ ପ୍ଲସ୍ ରେ ଅଛି, ଗୋଟେ ମାଇନସ୍ ରେ ଅଛି। ଯଦି ଗୋଟେ ପ୍ଲସ୍ ଏବଂ ଗୋଟେ ମାଇନସ୍ ରେ ଥିଲେ ଆମେ ବଡ଼ରୁ ସାନ ବିୟୋଗ କରିଦେବା। ତ 5ରୁ 2କୁ ବିୟୋଗ କଲେ ରହିଲା 3x square, 3x square। ଆଉ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନ ଅଛି, ସେଇ ଚିହ୍ନଟି ଆମେ ଦେବା। ପିଲାମାନେ, ବହୁତ ସହଜ, ଆରାମସେ ହବ। ନାଉ ଆମେ କରିବା ପିଲାମାନେ 5 ନମ୍ବର। 5 ନମ୍ବର କଣ ଅଛି ଦେଖ ପିଲାମାନେ, 4x plus minus 4। Okay, ଏଠାରେ ଦେଖ ପିଲାମାନେ, ପ୍ରଥମେ ଆମେ ବ୍ରାକେଟ ଖୋଲିଦେବା। ତ ପ୍ଲସ୍ ଇଣ୍ଟୁ ମାଇନସ୍ କଣ ହେଲା? ମାଇନସ୍ 4। ଦେଖ ପିଲାମାନେ, ଏ ଦୁଇଟି କଣ ସଦୃଶ ପଦ କି ନା? କାରଣ ପିଲାମାନେ, ଏଠାରେ x ର ଘାତ କଣ? 1। ତ ଏଠାରେ ଆମେ କିଛି ନାହିଁ କହିଲେ ଆମେ ଧ୍ରୁବ ପଲିନୋମିଆଲ ବିଷୟରେ ପଢିଥିଲେ ପିଲାମାନେ। ଓକେ, ତ x to the power 0 ଲେଖିପାରିବା, କାରଣ x to the power 0 ର ମୂଲ୍ୟ କଣ କି? 1। ତ 4 ଇଣ୍ଟୁ 1 4 ହେଲା। ଓକେ, କିନ୍ତୁ ଆଧାର ସମାନ ଅଛି ପିଲାମାନେ x, କିନ୍ତୁ ଘାତ କଣ ହେଲା ପିଲାମାନେ? ଏଠାରେ 1, ଏଠାରେ 0। ତେଣୁ ଏହା କେବେ ବି କଣ ପିଲାମାନେ ହବ? ମିଶିବ ନାହିଁ। ସଦୃଶ ପଦର ହିଁ ସହଗ ଯୋଗ ହବ କିମ୍ବା ବିୟୋଗ ହବ, କିନ୍ତୁ ଅସଦୃଶ ପଦର ସହଗ ଆମେ ଯୋଗ କି ବିୟୋଗ କରିପାରିବା ନାହିଁ। ତେବେ କଣ କରିବା? ସେମିତି ହିଁ ରଖିଦେବା। ତେବେ ଏହାର ଉତ୍ତରଟି କଣ ହେବ ପିଲାମାନେ? 4x minus 4। Okay, 4x minus 4। ଦେଖିବା ପିଲାମାନେ, 6 ନମ୍ବର ଗଣିତରେ କଣ ଅଛି? 2x square plus 3, okay, ଓ କହିଲେ କଣ କରିବା? Plus x square minus 1। ତ କଣ ହବ? 2x square plus 3, bracket ଆମେ କଣ କରିବା? ଓପେନ କରିବା ପିଲାମାନେ, ବହୁତ ସହଜ। ବ୍ରାକେଟରେ ପୂର୍ବରୁ ଯେହେତୁ ପ୍ଲସ୍ ଅଛି ପିଲାମାନେ, ବ୍ରାକେଟ ମଧ୍ୟରେ ଥିବା କୌଣସି ପଦର ପୂର୍ବରୁ ଥିବା ଚିହ୍ନ ବଦଳିବ ନାହିଁ। ମାନେ ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ କହିଲେ କଣ ଅଛି? ପ୍ଲସ୍ ଅଛି। ତେବେ ପ୍ଲସ୍ ଏକ୍ସ ସ୍କୋୟାର ହିଁ ହବ। 1 ପୂର୍ବରୁ କଣ ଅଛି? ମାଇନସ୍ ଅଛି, ତେଣୁ ମାଇନସ୍ 1 ହିଁ ହବ। ଯଦି ପିଲାମାନେ ଏଠାରେ ମାଇନସ୍ ଥାନ୍ତା, ଯଦି ମାଇନସ୍ ଥାନ୍ତା, ପ୍ଲସ୍ ଏକ୍ସ ସ୍କୋୟାର ଟି କଣ ହେଇଥାନ୍ତା ପିଲାମାନେ? ବ୍ରାକେଟ ଖୋଲିଲା ବେଳେ ମାଇନସ୍ ହେଇଥାନ୍ତା, ମାଇନସ୍ 1 ଟି ପ୍ଲସ୍ ହେଇଥାନ୍ତା। ଏହା ଆମେ 3B ଅନୁଶୀଳନରେ ଜାଣିବା। ବର୍ତ୍ତମାନ ଆମେ କଣ କରିବା ପିଲାମାନେ? ବ୍ରାକେଟ ଖୋଲିଲା ପରେ ଆମେ ସଜେଇବା। ତ କିପରି ସଜେଇବା? ସଦୃଶ ପଦ ଗୁଡ଼ିକୁ ଗୋଟେ ପାଖରେ ସଜେଇବା। ତ 2x square, ଏହାର ସାଙ୍ଗ କିଏ ପିଲାମାନେ? ସାଙ୍ଗ ଏଠାରେ ଏକ୍ସ ସ୍କୋୟାର, କାରଣ ଏହାର ସହଗ 1। ଦେଖ ପିଲାମାନେ, ଉଭୟରେ ଆଧାର ଅଛି x, ଘାତ ଅଛି 2 2। ତ ଏଇ ଦୁଇଟି ପିଲାମାନେ ସଦୃଶ ପଦ, ଆମେ ଏକ୍ସ ସ୍କୋୟାର ଲେଖିପାରିବା ବା 1 ଏକ୍ସ ସ୍କୋୟାର ବି ଲେଖିପାରିବା। ତ ସଦୃଶ ପଦ କହିଲେ ସେ ଦୁଇଟି ସାଙ୍ଗ ପିଲାମାନେ। ଓକେ, ଦୁଇଟି ସାଙ୍ଗ ପାଖାପାଖି ବସିଲେ। ନେକ୍ସଟ ଆଉ କଣ ରହିଲା ପିଲାମାନେ? ଧ୍ରୁବ ପଲିନୋମିଆଲ ବା ଧ୍ରୁବକ ପଦ କଣ ରହିଲା? 3 ମାଇନସ୍ 1। ଏଇ ଦୁଇଟି ସଦୃଶ ପିଲାମାନେ, ତ ଏଇ ଦୁଇଟିକୁ ମୁଁ ପାଖରେ ରଖିଲି। ତ ଏଇ ଦୁଇଟି ହିଁ ମିଶିବ, କାରଣ ଏଇ ଦୁଇଟି ସଦୃଶ ପଦ। ତ 2x square 1 x square କଣ ହେଲା ପିଲାମାନେ? 3x square, okay, plus 3 minus 1, 3ରୁ 1 ବିୟୋଗ ହେଲେ କଣ ପିଲାମାନେ? 2। କିନ୍ତୁ ବଡ ସଂଖ୍ୟା 3, 3 ପୂର୍ବରୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ରହିବ। ଏହାର ଉତ୍ତର ପିଲାମାନେ 3x square plus 2। ଏଇ ଦୁଇଟି ଆଉ ମିଶି ପିଲାମାନେ ତୁମେ 3 plus 2 5 x square ଏପରି କେବେ ବି ଲେଖିବ ନାହିଁ, କାରଣ ପିଲାମାନେ ଏଇ ଦୁଇଟି ଅସଦୃଶ ପଦ, ସଦୃଶ ପଦର ସହଗ ହିଁ ଯୋଗ ହବ। ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ କଣ? 7 ନମ୍ବର କଣ ଅଛି ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍ 1, ଓ କହିଲେ ପ୍ଲସ୍ ଏକ୍ସ ମାଇନସ୍ 1। ତ ବ୍ରାକେଟ ଆମେ ଖୋଲିବା ପିଲାମାନେ ପ୍ରଥମେ x square plus 1 plus, bracket ପୂର୍ବରୁ ଯେହେତୁ ପ୍ଲସ୍ ଚିହ୍ନ ଅଛି, ଆମକୁ କିଛି ଡରିବାର ନାହିଁ ପିଲାମାନେ। ଏଠାରେ ବ୍ରାକେଟ ମଧ୍ୟରେ ଯେଉଁ ଯେଉଁ ପଦ ଅଛି ତା ପୂର୍ବରୁ ଥିବା ଚିହ୍ନ ବଦଳିବ ନାହିଁ। ତେଣୁ ଏକ୍ସ ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି, ପ୍ଲସ୍ ଏକ୍ସ ହିଁ ହବ। 1 ପୂର୍ବରୁ ମାଇନସ୍ ଅଛି, ମାଇନସ୍ 1। ଦେଖ ପିଲାମାନେ, plus x plus 1 minus 1 କଟିଗଲା ପିଲାମାନେ, କାରଣ 1 ମାଇନସ୍ 1 କଣ? 0 ନା? ଆଉ ଲେଖିବା ଦରକାର ନାହିଁ। ଆଉ ରହିଲା କଣ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ବା ତୁମେ ଏଇ ଦୁଇଟିରୁ ଏକ୍ସ କୁ କମନ ନେଇପାରିବ ପିଲାମାନେ। ଏକ୍ସ କୁ କମନ ନେଲେ କଣ ହବ? ଏଠାରେ ଏକ୍ସ ସ୍କୋୟାର କହିଲେ କଣ? ଏକ୍ସ ଗୁଣନ ଏକ୍ସ, ଗୋଟିଏ ଏକ୍ସ କୁ କମନ ନେଲେ ଆଉ ଗୋଟିଏ ଏକ୍ସ ରହିଲା, ପ୍ଲସ୍ ଏକ୍ସ ରୁ ଏକ୍ସ କମନ ଗଲା ମାନେ କଣ ପିଲାମାନେ? ଏକ୍ସ କୁ ଏକ୍ସ ଦ୍ୱାରା ଭାଗ କରିବା। ଯୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଯଦି ଆମେ ଭାଗ କରିବା, ତେବେ ଯେଉଁ ସଂକେତକୁ ସେଇ ସଂକେତରେ ଯଦି ଭାଗ କରିବା, ଆମେ 1 ହିଁ ପାଇବା। ଓକେ, ତମେ ଏଠାରେ ବି ରଖିପାର ବା ଏମିତି ବି କରିପାର। ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ଗଣିତ। 8 ନମ୍ବର ଗଣିତ ଆମର କଣ କହିଲା? X square plus 3 plus 2x, ଓ କହିଲେ ପିଲାମାନେ ଆମେ ପ୍ଲସ୍ ଚିହ୍ନ ଦେବା। ଏଠାରେ କଣ ଯୋଗ କରିବା? X plus 1, x plus 1। ତେବେ କଣ ହବ ପିଲାମାନେ? X square plus 3 plus 2x। ଆମେ କଣ କଲେ? ପ୍ରଥମେ ବ୍ରାକେଟ ଖୋଲିଦେଲେ, ବ୍ରାକେଟ ଖୋଲିଦେବା। ଓକେ, ତ ଏଠାରେ କଣ ଅଛି? ଏକ୍ସ ପ୍ଲସ୍ 1 ଅଛି, ଠିକ ଯେମିତି ଅଛି ସେମିତି ହିଁ ଖୋଲିବ, କାରଣ ପିଲାମାନେ ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି। ଯଦି ବ୍ରାକେଟ ପୂର୍ବରୁ ମାଇନସ୍ ଥିଲେ ଚେଞ୍ଜ ହବ। କଣ ଚେଞ୍ଜ ହବ ଆମେ 3B ରେ ପଢିବା। ବର୍ତ୍ତମାନ କଣ କରିବା ପିଲାମାନେ? ସଦୃଶ ପଦ ଗୁଡ଼ିକୁ ଗୋଟେ ପାଖରେ ସଜାଇ ଦେବା। ତ ଏକ୍ସ ସ୍କୋୟାର ପିଲାମାନେ ଦେଖ, ଏଇ ଧାଡ଼ିରେ କଣ ଏକ୍ସ ସ୍କୋୟାର ଅଛି? ଏକ୍ସ ଆଧାର ଏବଂ ଘାତ ଦୁଇ ଥାଇ ଆଉ କୌଣସି ପଦ ଅଛି ନା? ତ ଏକ୍ସ ସ୍କୋୟାର ସାଙ୍ଗ କିଏ ନାହିଁ। ବର୍ତ୍ତମାନ କଣ କରିବା ଆମେ ଲେଖିବା ପିଲାମାନେ 2x, okay, 2x 2x ର ସାଙ୍ଗ କିଏ ପିଲାମାନେ? X, କାରଣ ଏଠାରେ ମଧ୍ୟ ଆଧାର x, ଏଠାରେ ମଧ୍ୟ ଆଧାର x, ଘାତ ଏଠାରେ କିଛି ନାହିଁ 1, ଏଠାରେ କିଛି ନାହିଁ ମାନେ 1, ତ ଘାତ 1 ଆମେ ଲେଖିବା ଦରକାର ନାହିଁ। ଓକେ, ତାପରେ କଣ ରହିଲା ପିଲାମାନେ? 3 ପ୍ଲସ୍ 1, ଦୁଇଟି ଧ୍ରୁବକ ପଦ ସାଙ୍ଗ। ବର୍ତ୍ତମାନ କଣ ହବ ପିଲାମାନେ? X square ସାଙ୍ଗ କିଏ ନାହିଁ, ତେଣୁ ସେ ସେମିତି ହିଁ ରହିବ। ବର୍ତ୍ତମାନ 2x plus 1x, x ର କହିଲେ କଣ ବୁଝିବା ପିଲାମାନେ? ସହଗ କିଛି ନାହିଁ ମାନେ 1, ଦୁଇଟି x ତିନୋଟି, ଗୋଟିଏ x ମିଶିଲେ କଣ ହବ? ତିନୋଟି x। Okay, ଦୁଇଟି ଚକୋଲେଟ ପ୍ଲସ୍ ଗୋଟିଏ ଚକୋଲେଟ, ତିନୋଟି ଚକୋଲେଟ। ତ 3 ପ୍ଲସ୍ 1 କଣ ପିଲାମାନେ? 4। ତେବେ 8 ନମ୍ବର ଗଣିତ ବି ଆମର ହେଇଗଲା। ଦେଖିବା ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର ନମ୍ବର 3। ଏଠାରେ କଣ ଅଛି ଦେଖ, 3x plus 2x, 3x plus 2x ଆମେ ଆରାମସେ କରିବା ପିଲାମାନେ, କାରଣ ଆମେ 2 ନମ୍ବର ଗଣିତ କରିସାରିଛେ। ଏଠାରେ x x ଆଧାର ସମାନ ଅଛି, ଘାତ ମଧ୍ୟ x ର ଘାତ 1 1 ଅଛି, ତେଣୁ କଣ କରିବା? ସହଗ ଦୁଇଟି ମିଶିଯିବ। ତେବେ 3 ପ୍ଲସ୍ 2 କଣ ହବ ପିଲାମାନେ? 5x। କଣ ହବ ପିଲାମାନେ ଏଠାରେ? ଆନ୍ସର ହବ ଏଠାରେ 5x। Okay, ବର୍ତ୍ତମାନ ଦେଖିବା କେତେରେ 1x ଯୋଗ କଲେ 8x ହବ, କେତେରେ 1x ଯୋଗ କଲେ 8x ହବ। ପିଲାମାନେ ଦେଖ, 1x ରେ ଆମେ କେତେ ଯୋଗ କଲେ 8x ହବ? ତ 1 ରେ କେତେ ଯୋଗ କଲେ 8 ହବ ପିଲାମାନେ? 7। ତ କଣ କରିବା ପିଲାମାନେ? 7 ପ୍ଲସ୍ 1 8x ହବ ନାହିଁ, କାରଣ ଆମେ ଉଭୟ କ୍ଷେତ୍ରରେ କଣ କରିବାର ଅଛି? ଆଧାର ଘାତକୁ ସମାନ କରିବାର ଅଛି। ଏଠାରେ ଆଧାରକୁ ମଧ୍ୟ ଆମେ x ନେଇଯିବା। ଓକେ, କାରଣ ଦୁଇଟି ଚଳ ରାଶିରେ ଆଧାର x ହେଲା, ଘାତ ମଧ୍ୟ ସମାନ ହେଲା, ଉଭୟ ସଦୃଶ ପଦ ହେଲା, ତେଣୁ 7x plus 1x 8x। ତେବେ ଆମେ କଣ ଲେଖିବା ପିଲାମାନେ ଏଠାରେ? 7x। ଦେଖ ପିଲାମାନେ, 2x ରେ କେତେ ଯୋଗ କଲେ 6x ହବ ପିଲାମାନେ? 2 ପ୍ଲସ୍ 4 କଣ? 6। ତେବେ 2x plus 4x 6x। ଏଠାରେ ଦେଖ ପିଲାମାନେ, 3x plus 4x equals to 4x plus କଣ? ଆହା, ବହୁତ ସହଜ, 2 plus 3 equals to 3 plus କଣ ହବ ପିଲାମାନେ? 2 ହିଁ ହବ, କାରଣ 2 plus 3 5, 3 plus 2 5। Okay, ତ 3x plus 4x equals to 4x plus 3x ହବ। ଏଠାରେ ଦେଖ ପିଲାମାନେ, 2x plus 5x equals to ଠିକ ଉପରେ ଗଣିତ ପରି ପିଲାମାନେ, ତ 5x plus 2x ହବ, କାରଣ 2x plus 5x ମାନେ ଯାହା, 5x plus 2x ମାନେ ତାହା। ବର୍ତ୍ତମାନ ଏ ଦୁଇଟି ଯୋଗ କରି ଆମେ ଏଠାରେ ଲେଖିଦେବା। ତ ଏ ଦୁଇଟି ଆମର ସଦୃଶ ପଦ। ଓକେ, ତ 5 ପ୍ଲସ୍ 2 କଣ ହବ? 7x। ଏଠାରେ ଦେଖ ପିଲାମାନେ, ଏଠାରେ କଣ ଅଛି? 2x plus 5y plus z, plus z ଅଲଗା ଅଛି ପିଲାମାନେ। ତେବେ ଏଠାରେ ଆଉ କଣ ରହିବ? ଦେଖ ପିଲାମାନେ, ମନେକର ମୁଁ କହିବି 1 plus 2 plus 3 equals to ମୁଁ କହିବି ପ୍ଲସ୍ 3। ତେବେ ଏଠାରେ କଣ ରହିବ ପିଲାମାନେ? ଏଠାରେ କଣ ରହିବ? କାରଣ 2 plus 3 plus 2 5 plus 6 ହେଲା, ତ ଏଠାରେ କଣ ଅଛି? 3। ଯଦି 6 ହେବାର ଅଛି ତେବେ କଣ ହବ? କଣ ଲେଖିବାର ଅଛି? ଆମେ 3 ଲେଖିବାର ଅଛି, ବା ଆମେ କଣ ଲେଖିବା? 1 ପ୍ଲସ୍ 2 ଲେଖିବା, କାରଣ 1 ପ୍ଲସ୍ 2 ମଧ୍ୟ 3। କାରଣ କାହିଁକି ପିଲାମାନେ ଆମେ 1 ପ୍ଲସ୍ 2 ଲେଖିବା? କାରଣ ଠିକ ଏହାପରି ଆମକୁ ଏହାକୁ ସଜେଇବାକୁ ହବ। ଓକେ, ତ ଏଠାରେ କଣ ହେଲା? Z ବାହାରେ ଅଛି, ତ ଭିତରେ କଣ ଅଛି ପିଲାମାନେ? 2x plus 5y ରହିବ, କାରଣ ଏହାର ଅର୍ଥ ଯାହା ଏହାର ଅର୍ଥ ତାହା। ଦେଖ, ଏଠାରେ ଅଛି 2x plus 5y plus z ଅଛି ପିଲାମାନେ। ଏଠାରେ କଣ ଅଛି? ମୁଁ ବ୍ରାକେଟ ରଖିଦେଲି 2x plus, ଦେଖ ପିଲାମାନେ ଦେଖାଯାଉଛି ନା? 2x plus 5y, 2x plus 5y, okay, 2x plus 5y plus z। ତ ବ୍ରାକେଟଟା ଯଦି ଆମେ ଓପେନ କରିବା କଣ ହବ ପିଲାମାନେ? 2x plus 5y plus z। Okay, ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କଣ କଲା? 2x plus z ନେଲା, 2x plus z ନେଲା, ତ କଣ ଛାଡ଼ିଛି ପିଲାମାନେ? 5y ଛାଡ଼ିଛି, ପ୍ଲସ୍ 5y। Okay, ତ ଆଶା କରୁଛି ପିଲାମାନେ 3 ନମ୍ବର ବି ତୁମକୁ ବୁଝା ପଡିଥିବ। ଦେଖିବା ପିଲାମାନେ 4 ନମ୍ବର ଗଣିତ, ଯୋଗଫଳ ନିର୍ଣ୍ଣୟ କର। ଏଠାରେ କଣ ଅଛି ପିଲାମାନେ? 4ରେ 1 ଅଛି 2x କମା ମାନେ plus plus 3x plus 5x। ଦେଖ ପିଲାମାନେ, 2x comma 3x comma 5x ମାନେ ଏଇ ତିନୋଟି ପଦକୁ ଆମେ ଯୋଗ କରିବା। ତେବେ କଣ ହବ ପିଲାମାନେ? ବହୁତ ସହଜ ପିଲାମାନେ, ସବୁ ଜାଗା ଆମର ସଦୃଶ ପଦ, ସଦୃଶ ପଦ, କାରଣ ସବୁଠିରେ x ଆଧାର ଏବଂ ଘାତ 1, ଆଧାର ଘାତ ସମାନ ଅଛି। ଆମେ ଆରାମସେ ସହଗ ଗୁଡ଼ିକୁ ଯୋଗ କରିଦେବା। ତ 5 plus 3 8 plus 2 10x। Okay, ତ 1 ନମ୍ବର ସରିଲା। 2 ନମ୍ବର କଣ ଅଛି ପିଲାମାନେ? ଏହା ମଧ୍ୟ ବହୁତ ସହଜ ପିଲାମାନେ। ଦେଖ, ତୁମେ ଏଠାରେ ଦେଖି ମଧ୍ୟ ଜାଣିପାରିବ, 5x square plus x square plus 3x ଯଦି ଆମେ ଯୋଗ କରିବା ତେବେ କଣ ହବ ପିଲାମାନେ? ପ୍ଲସ୍ ପ୍ଲସ୍ କଣ ହବ ପିଲାମାନେ? X square ପୂର୍ବରୁ ସହଗ କିଛି ନାହିଁ ମାନେ ଆମେ 1 ଲେଖିବା। ତ ମନେ ରଖ ପିଲାମାନେ, ଯଦି x ସହଗ କିଛି ନାହିଁ ମାନେ 1, ଘାତ କିଛି ନାହିଁ ମାନେ 1। ଓକେ, ଆମେ ନେଇପାରିବା। ତ 5 plus 1 6 plus 3, 5 plus 1 6 plus 3 କଣ ହେଲା ପିଲାମାନେ? 9x square. ଠିକ ସେଭଳି ଏଇ ଗଣିତରେ ମଧ୍ୟ ପିଲାମାନେ 2x cube plus 3x cube plus 4x cube, 2x cube plus 3x cube plus 4x cube। ତ ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ x ଆଧାର ଅଛି, ଘାତ ମଧ୍ୟ 3 3 3 ସମାନ ଅଛି। ଆଧାର ଘାତ ସମାନ ହେଲା ମାନେ ପ୍ରତ୍ୟେକ ଗୋଟେ ଗୋଟେ ପ୍ରତ୍ୟେକ କଣ ପିଲାମାନେ? ସଦୃଶ ପଦ, ସଦୃଶ ପଦର ସହଗ ଯୋଗ ହବ। ତ 2 plus 3 5, 5 plus 4 9x cube। Okay, ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। 4 ନମ୍ବର 4 ନମ୍ବର ଗଣିତ କଣ ଅଛି ପିଲାମାନେ? 3x square plus 2x, 3x square plus 2x plus ଏଇଟା ପିଲାମାନେ 4 ନମ୍ବର ପ୍ଲସ୍ ଓ କହିଲି ପ୍ଲସ୍ ଆମେ କଣ କରିବା ପିଲାମାନେ? X square plus 3x, x square plus 3x। ପ୍ରଥମେ ଆମେ କଣ କରିବା ପିଲାମାନେ? ବ୍ରାକେଟ ଓପନ କରିବା। ପ୍ରଥମେ ପ୍ରଶ୍ନ ଲେଖିବା ବ୍ରାକେଟରେ। ନେକ୍ସଟ ଷ୍ଟେପରେ ଆମେ ବ୍ରାକେଟ ଖୋଲିବା। 3x square plus 2x ଯଦି ବ୍ରାକେଟ ଖୋଲିବା, ଯେହେତୁ ପୂର୍ବରୁ ପ୍ଲସ୍ ଅଛି ପିଲାମାନେ, କିଛି ବି ଏହାର ପୂର୍ବରୁ ଥିବା ଚିହ୍ନ ଗୁଡ଼ିକ ବଦଳିବ ନାହିଁ। Plus x square plus 3x। ବର୍ତ୍ତମାନ କଣ କରିବା ପିଲାମାନେ? ବ୍ରାକେଟ ଖୋଲିବା ପରେ ସଜାଇବା ପିଲାମାନେ, ସଦୃଶ ପଦ ଗୁଡ଼ିକୁ ଗୋଟେ ପାଖରେ ସଜାଇ ଦେବା, ସାଙ୍ଗମାନଙ୍କୁ ଆମେ ଗୋଟେ ପାଖରେ ରଖିଦେବା। ତ ଏଠାରେ କଣ ଅଛି? 3x square, ପୁଣି x square କେଉଁଠି ଅଛି ପିଲାମାନେ? ୟେସ୍, ଏଠାରେ ଅଛି। ଏହାର ପୂର୍ବରୁ ସହ କିଛି ନାହିଁ, ମାନେ 1। ଆମେ x square ବି ଲେଖିପାରିବା ବା 1x square ବି ଲେଖିପାରିବା। ଆଉ କିଛି ସାଙ୍ଗ ନାହିଁ ପିଲାମାନେ x square. ବର୍ତ୍ତମାନ ଦେଖିବା ଏଠାରେ କଣ ଅଛି? 2x। Okay, ତ x ଥିବା ପଦଟି କଣ ପିଲାମାନେ? ୟେସ୍, 3x। ତ ଏଇ ଦୁଇଟି ସଦୃଶ ପଦ, ଏଇ ଦୁଇଟି ସଦୃଶ ପଦ। ତ ସଦୃଶ ପଦ ଦୁଇଟିକୁ ଆମେ ଯୋଗ କରିବା। ତ ତିନୋଟି x square, ଗୋଟିଏ x square କଣ ପିଲାମାନେ? ଚାରୋଟି x square। ବା ଆମେ ଏମିତି ବି କରିପାରିବା 3 ପ୍ଲସ୍ 1 4, କାରଣ ସଦୃଶ ପଦର ସହଗ ସର୍ବଦା ଯୋଗ ହବ। ଠିକ ସେଇଭଳି ପିଲାମାନେ 2 ପ୍ଲସ୍ 3 କଣ ହବ ପିଲାମାନେ? 5x। 2x plus 3x 5x ପିଲାମାନେ ପ୍ଲସ୍ ହବ। ଓକେ, କାରଣ ଉଭୟ ପ୍ଲସ୍ ରେ ଅଛି, ଯୋଗଫଳ ମଧ୍ୟ ପ୍ଲସ୍ ରେ ହିଁ ଆସିବ। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତ କଣ କହିଛି? 2x square plus x minus 2 plus ଓ କହିଲେ ଆମେ ସେ ଜାଗାରେ ପ୍ଲସ୍ ଦେବା ପିଲାମାନେ, plus x plus 2, plus x plus 2। ତ କଣ କରିବା ଦେଖ, ପ୍ରଥମେ ଆମେ ବ୍ରାକେଟ ଖୋଲିଦେବା। କଣ କରିବା? ବ୍ରାକେଟ ଖୋଲିବା। 2x square plus x minus 2 plus x plus 2। Okay, plus 2 minus 2 କଟିଗଲା ପିଲାମାନେ, କାରଣ ପ୍ଲସ୍ 2 ମାଇନସ୍ 2 କଣ ହବ ପିଲାମାନେ? 2 ମାଇନସ୍ 2 0। ଛାଡ଼। ନେକ୍ସଟ ରହିଲା 2x square। X square ସାଙ୍ଗ ଆଉ କିଛି ନାହିଁ ପିଲାମାନେ, ଏହାର 2x square ସଦୃଶ ପଦ କିଛି ବି ନାହିଁ। ବର୍ତ୍ତମାନ ଦେଖିବା ଏଠାରେ କଣ ଅଛି ପିଲାମାନେ? X, ଏଠାରେ ମଧ୍ୟ ଅଛି x। ଏଇ ଦୁଇଟି ସଦୃଶ ପିଲାମାନେ, x ପୂର୍ବରୁ କିଛି ନାହିଁ ମାନେ 1, x ପୂର୍ବରୁ କିଛି ନାହିଁ ମାନେ 1। ତ 2x square plus 1 plus 1 2x, 1x plus 1x 2x। ତ 6 ନମ୍ବର ସରିଲା। ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ କଣ ଦେଖିବା। 7 ନମ୍ବର ଗଣିତ କଣ ଅଛି ପିଲାମାନେ? 5 minus 2x plus x square ରେ ଆମେ ଯୋଗ କରିବା। ତ କଣ ଯୋଗ କରିବା? X square plus 2x minus 5। ଦେଖ ପିଲାମାନେ, ଫାର୍ଷ୍ଟ କାମ କଣ ଆମର? Bracket open. ତ ଏଠାରେ କଣ ଅଛି? 5 minus 2x plus x square। ପ୍ରଥମେ ଆମେ କଣ କରିବା? ବନ୍ଧନୀ ଖୋଲିଦେବା। ତ ଏଠାରେ ବନ୍ଧନୀ ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି। ତ ସମସ୍ତ ପଦ କଣ ପିଲାମାନେ? ଯେମିତି ସେମିତି ଚିହ୍ନ ସହ ପଡିଯିବ, କିଛି ବି ଚିହ୍ନ ବଦଳିବ ନାହିଁ, କାରଣ ବ୍ରାକେଟ ପୂର୍ବରୁ ପ୍ଲସ୍ ଅଛି। ଓକେ, ତ ଏଠାରେ କଣ ଅଛି ପିଲାମାନେ? X square plus 2x minus 5। ତାପରେ କଣ କରିବା ପିଲାମାନେ? ଆମେ ସଦୃଶ ପଦ ଗୁଡ଼ିକୁ ସଜେଇବା। ଦେଖ ପିଲାମାନେ, ସଜେଇବା ପୂର୍ବରୁ କଣ କଟିବ କି? ହଁ, ୟେସ୍, ପ୍ଲସ୍ 5 ମାଇନସ୍ 5 କଟିଗଲା। ଓକେ, ହଁ, ମାଇନସ୍ 2x plus 2x କଟିଗଲା। ୟେସ୍, ତ ଆଉ ରହିଲା କଣ ପିଲାମାନେ? X square plus x square। ତ x square ପୂର୍ବରୁ ସହଗ କିଛି ନାହିଁ ମିନ୍ସ 1, x square ପୂର୍ବରୁ ସହଗ କିଛି ନାହିଁ ମାନେ 1। ତ 1x square 1x square କଣ ହେଲା ପିଲାମାନେ? 2x square। Okay, ବର୍ତ୍ତମାନ ଦେଖିବା ପିଲାମାନେ 8 ନମ୍ବର ଗଣିତ। 8 ନମ୍ବର ଗଣିତଟି କଣ ଅଛି ପିଲାମାନେ ଆମର? ଦେଖିବା ଯେ 3x minus 2 plus x square ରେ ଆମେ କଣ ଯୋଗ କରିବା? X square plus 3x minus 2। ବର୍ତ୍ତମାନ କଣ କରିବା ପିଲାମାନେ? ବ୍ରାକେଟ ଓପେନ କରିବା। 3x minus 2 plus x square plus x square plus 3x minus 2। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ସଜାଇବା। କଣ ଅଛି ପିଲାମାନେ ଏଠାରେ? 3x, 3x ର ସାଙ୍ଗ କିଏ ପିଲାମାନେ? 3x। Okay, ଏଠାରେ ଅଛି ମାଇନସ୍ 2, ଏଠାରେ ମଧ୍ୟ ମାଇନସ୍ 2 ଅଛି। ଓକେ, ତ ଏଠାରେ ପିଲାମାନେ ଅଛି x square, ଏଠାରେ ବି ଅଛି ପିଲାମାନେ x square। ଏଗୁଡ଼ିକ ସଦୃଶ ପଦ ପିଲାମାନେ। ଏଠାରେ ସଦୃଶ ପଦ ଗୁଡ଼ିକ ସମାନ ସମାନ ବି ଅଛି। ଓକେ, ଏଠାରେ ମଧ୍ୟ 3x, 3x minus 2 minus 2, x square x square। Okay, ବହୁତ ସୁନ୍ଦର ଅଛି ପିଲାମାନେ। ତ 3x plus 3x କଣ ହବ ପିଲାମାନେ? 6x। Minus 2 minus 2 କଣ ହବ ପିଲାମାନେ? ମୁଁ କହିଥିଲି ମାଇନସ୍ 2 ମାଇନସ୍ 2 ଦୁଇଟି ମାଇନସ୍ ଅଛି ମାନେ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା, ଚିହ୍ନ ମାଇନସ୍ ହିଁ ଦେବା। ମାନେ ଦୋକାନକୁ ତମେ ପ୍ରଥମେ 2 ଟଙ୍କା ବାକି ଥିଲ, ପରେ ଆଉ ଥରେ 2 ଟଙ୍କା ବାକି ହେଲ, ତ ଟୋଟାଲ ତମେ ଦୋକାନ ବାଲା କେତେ ଟଙ୍କା ଦବ? 4 ଟଙ୍କା ଦବ। ଦବ ମିନ୍ସ ମାଇନସ୍। ଓକେ, ଏତେ ଆମେ କରିବା ଦରକାର ନାହିଁ ପିଲାମାନେ। ଏମିତି ମନେ ରଖିବା ଯେ ମାଇନସ୍ ମାଇନସ୍ ଅଛି, ମାଇନସ୍ 2 ମାଇନସ୍ 2 ଅଛି ମାନେ ପିଲାମାନେ ଯାହା ବି ଥାଉ ସେଇ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, ଚିହ୍ନ ସର୍ବଦା ମାଇନସ୍ ରହିବ। ଓକେ, ତ ମନେ ରହିବା ପାଇଁ ମୁଁ ଦୋକାନ ବାଲାର ବାକି କଥା କହିଲି ପିଲାମାନେ, ଅଦରୱାଇଜ ଆମେ ସେମିତି ଭାବିବା ଦରକାର ନାହିଁ। ମାଇନସ୍ 2 ମାଇନସ୍ 2 କଣ ପିଲାମାନେ? ମାଇନସ୍ 4। ଦେଖ ପିଲାମାନେ, ଏକ୍ସ ସ୍କୋୟାର ପୂର୍ବରୁ କିଛି ନାହିଁ ମାନେ ଆମେ ସହଗ 1 ନେବା। ଏଠାରେ ମଧ୍ୟ ଏକ୍ସ ସ୍କୋୟାର ପୂର୍ବରୁ ସହଗ କିଛି ନାହିଁ ମାନେ 1 ନେବା। 1 x square 1 x square କଣ ପିଲାମାନେ? 2 x square. ଯେହେତୁ ଦୁଇଟି ପ୍ଲସ୍ ରେ ଅଛି ପିଲାମାନେ, ଆମର ଚିହ୍ନଟି ପ୍ଲସ୍ ହବ। ବର୍ତ୍ତମାନ ଆମେ କଣ କରିବା ପିଲାମାନେ? 8 ନମ୍ବର ମଧ୍ୟ ଆମର ସରିଗଲା। 9 ନମ୍ବର ଦେଖିବା। ତ 9 ନମ୍ବର ଗଣିତଟି କଣ ଅଛି? 1 plus 2x square minus 3x, okay, plus 2x plus 3 plus 4x square। ବର୍ତ୍ତମାନ ବ୍ରାକେଟ ଖୋଲିଦେବା ପିଲାମାନେ, 1 plus 2x square minus 3x plus 2x plus 3 plus 4x square। ତ କ'ଣ ପିଲାମାନେ, ଆମେ ସଦୃଶ ପଦ ଗୁଡ଼ିକୁ ଆମେ ଗୋଟେ ପାଖରେ ସଜାଇବା। ଏଠାରେ କ'ଣ ଅଛି ପିଲାମାନେ ଦେଖିବା। 2x square, 2x square ସାଙ୍ଗ କ'ଣ ପିଲାମାନେ? 4x square, କାରଣ ଆଧାର ସମାନ ଅଛି, ଘାତ ମଧ୍ୟ ସମାନ ଅଛି, 2 2। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ ଅଛି minus 3x plus 2x। Okay, ଏ ଦୁଇଟି ସମାନ ଅଛି। ତାପରେ ରହିଲା କ'ଣ ପିଲାମାନେ? ସଂଖ୍ୟା। ଏଠାରେ ଅଛି 1 ପ୍ଲସ୍ 3। ମନେ ରଖିବା ପିଲାମାନେ, ଆମେ ସଜାଇବା ବେଳେ ସର୍ବଦା ଉଚ୍ଚ ଘାତରୁ ନିମ୍ନ ଘାତକୁ କିପରି ଯିବ ସେଇଭଳି ସଜାଇବା। ମାନେ ପ୍ରଥମେ ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ପିଲାମାନେ ଯେକୌଣସି ଧ୍ରୁବକ, କାରଣ ଧ୍ରୁବକ ସବୁ ଗୁଣ ନାହିଁ, କିଛି ନାହିଁ, ମାନେ x to the power 0 ଥାଏ। ସେଥିପାଇଁ ମୁଁ ପ୍ରଥମେ 1 ନ ଲେଖି 2x ରଖିଲି, କାରଣ ପିଲାମାନେ ଏହା ଟିକେ ଉଚ୍ଚତମ ଘାତ ଏମାନଙ୍କ ଠାରୁ। ଦେଖିବା ପିଲାମାନେ, 2x square plus 4x square କ'ଣ ହବ? 6x square। ଦେଖ ପିଲାମାନେ, ମାଇନସ୍ 3 ପ୍ଲସ୍ 2, ଏ କଥା ଆମେ ଭାବିବା ପିଲାମାନେ, ମାଇନସ୍ 3 ପ୍ଲସ୍ 2, ଏହା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଚିହ୍ନ ଇମ୍ପୋର୍ଟାଣ୍ଟ। ମାଇନସ୍ 3 ଗୋଟିଏ ପ୍ଲସ୍ ରେ ଅଛି, ଅନ୍ୟଟି ମାଇନସ୍ ରେ ଅଛି, ତେଣୁ ବଡ଼ରୁ ସାନକୁ ଆମେ ବିୟୋଗ କରିବା। 3ରୁ 2କୁ ବିୟୋଗ କଲେ ରହିବ 1। ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି, 3 ବଡ଼, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତେଣୁ ଆମେ ମାଇନସ୍ ଦେଇଦେବା। ତ କ'ଣ ପିଲାମାନେ, minus 3x plus 2x ହବ ମାଇନସ୍ 1x, minus 1x। ତ 1 ଲେଖିବା ଅର୍ଥ ଯାହା, ନ ଲେଖିବା ଅର୍ଥ ତାହା। ବର୍ତ୍ତମାନ ପ୍ଲସ୍ 3 ପ୍ଲସ୍ 1 କ'ଣ ହେବ ପିଲାମାନେ? Plus 4। Okay, clear. Now last ଗଣିତ ରହିଲା ପିଲାମାନେ। ଲାଷ୍ଟ ଗଣିତ ହେଲା ଆମର 2x square minus 4x minus 3 plus 4x plus 3 minus 2x square। ତେବେ କ'ଣ ହବ? ବ୍ରାକେଟ ଓପନ କରିବା, minus plus 2x square minus 4x minus 3, okay, plus 4x plus 3 minus 2x square। ତେବେ ସଜାଇବା ପିଲାମାନେ, 2 ଦେଖିବା ପିଲାମାନେ, ସଜାଇବା ପୂର୍ବରୁ କଟି ଯାଉଛି ଭଳିଆ ଲାଗୁଛି। Yes, minus 2x square, ଏଠାରେ ମାଇନସ୍ 2x square ଅଛି, ଏଠାରେ ପ୍ଲସ୍ 2x square ଅଛି, ତ ଏଇ ଦୁଇଟି କ'ଣ ପିଲାମାନେ କଟିଯିବ। ପୁଣି ଦେଖିବା, ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 4x, ଏଠାରେ ଅଛି ପ୍ଲସ୍ 4x, ଏ ଦୁଇଟି ମଧ୍ୟ କଟିଯିବ। ଏଠାରେ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ମାଇନସ୍ 3 ପ୍ଲସ୍ 3, ଏ ଦୁଇଟି ମଧ୍ୟ କଟିଯିବ। ତ କ'ଣ ରହିବ ପିଲାମାନେ ଉତ୍ତର? ତ ଆଶା କରୁଛି ପିଲାମାନେ, ଏହି ଅନୁଶୀଳନୀଟି ତୁମମାନଙ୍କୁ ବୁଝା ପଡ଼ିଥିବ। ଆମେ ନେକ୍ସଟ ଭିଡ଼ିଓରେ ମିଶିବା ପିଲାମାନେ ଅନୁଶୀଳନୀ 3 ବି ସହ। ଧନ୍ୟବାଦ।